ଓଲିଉଡର ହିଟ୍ ଯୋଡ଼ି ବର୍ଷା ଅନୁଭବଙ୍କ ଭିତରେ ତିକ୍ତତା। ନିର୍ଯାତନା ଅଭିଯୋଗ ଆଣି କୋର୍ଟକୁ ଗଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କହିଲେ ଅନୁଭବ ଜଣେ ମଦ୍ୟପ, ଫିଲ୍ମ ବାବଦରେ ଦେଇନାହାନ୍ତି ଟଙ୍କାଟିଏ, ମାଗିଲେ 13 କୋଟିର କ୍ଷତିପୂରଣ। ଅନୁଭବ କହିଲେ ପାଇନାହିଁ କୌଣସି ଲିଗାଲ ନୋଟିସ୍। ପୁଣି ଖାକିରେ ଦାଗ। ଭୁବନେଶ୍ୱରରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ଆସିଲା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ ବି ସାମିଲ। ମାମଲା ରୁଜୁ। ଡିସିପି କହିଲେ ତଦନ୍ତ ପାଇଁ ଗଢ଼ାଯାଇଛି କମିଟି, ରେକର୍ଡ ହୋଇଛି ନାବାଳିକାଙ୍କ ବୟାନ। ଜୀବିକା ପାଇଁ ଯାଉଥିଲେ, ଗଲା ଜୀବନ। ଛତିଶଗଡ଼ ରାୟପୁର ଛେରିଖେଡ଼ି ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। 50ରୁ ଅଧିକ ଶ୍ରମିକଙ୍କୁ ନେଇ ଓଡ଼ିଶାରୁ ଗୁଜରାଟ ଯାଉଥିଲା ବସ୍। ମୁଖ୍ୟମନ୍ତ୍ରୀଙ୍କ ଶୋକ, ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଛତିଶଗଡ଼ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 8 ଶ୍ରମିକଙ୍କ ଭିତରୁ 6 ଓଡ଼ିଆ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଓ ବେଲଗୁଣ୍ଠା ବ୍ଲକରେ ଥିବା ମୃତ ଶ୍ରମିକଙ୍କ ଗାଁରେ ଶୋକାକୁଳ ପରିବେଶ। ରୋଜଗାରିଆ ପୁଅକୁ ହରାଇ କାନ୍ଦୁଛନ୍ତି ପରିବାର ଲୋକେ। ସେପଟେ ମୃତଦେହ ଆଣିବାକୁ ଉଦ୍ୟମ କରୁଛି ପ୍ରଶାସନ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ପାସ୍ ହାର 67.56%। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଯାଜପୁର ପାଣିକୋଇଲି ମା ତାରିଣୀ ହାଇସ୍କୁଲ ଛାତ୍ରୀ ସମ୍ଭାବନା ସାହୁ ହେଲେ ଟପର। ଏକମାତ୍ର ଛାତ୍ରୀ ଭାବେ ରଖିଛନ୍ତି 90%ରୁ ଅଧିକ ନମ୍ବର। ୱେବିନାରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। କ୍ଷମତାସୀନ ହେବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦେଲେ ଗୁରୁମନ୍ତ୍ର। ପ୍ରତ୍ୟେକ ନେତା ଓ କର୍ମୀ ପାଞ୍ଚଟି ପଏଣ୍ଟ ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ। ସଂଗଠନକୁ ତୃଣମୂଳ ସ୍ତରରେ ସଶକ୍ତ କରିବାକୁ ଜୋର। ଆଗାମୀ 3 ମାସ ପାଇଁ ଦଳୀୟ ଖସଡ଼ା ପ୍ରସ୍ତୁତି ଉପରେ ଗୁରୁତ୍ୱ। ଏବଂ ପାଣି ଛାଡ଼ିଲା, ହେଲେ କ୍ଷେତରେ ଉଜୁଡ଼ିଗଲା ଫସଲ। ଧାନଠାରୁ ଆରମ୍ଭ କରି ପନିପରିବା ଚାଷ ସବୁ ଉଜାଡ଼ିଦେଲା ବନ୍ୟା। ଦୟନୀୟ ଅବସ୍ଥାରେ ଚାଷୀ। ଯାଜପୁରରେ 73,000ରୁ ଅଧିକ ହେକ୍ଟର ଜମିରେ ଫସଲ ନଷ୍ଟ। ଜଗତସିଂହପୁରରେ ପରିବା ଏବଂ ଅନୁଗୁଳରେ ବିଲରେ ଧୋଇଗଲା ଧାନ ଫସଲ।